ଯୁଗେ ମା, ସେ ହେଉଛନ୍ତି ଯୋଗମାୟା, ସେ ହେଉଛନ୍ତି ବିଶ୍ୱନିୟନ୍ତା, ସୃଷ୍ଟି ସ୍ଥିତି ସଂହାରକାରିଣୀ, ସେ ହିଁ ଯୋଗମାୟା ମା। ଶିଶୁଟିଏ ଜନ୍ମ ହେଲେ ପ୍ରଥମେ ଲୋଡ଼ିଥାଏ କାହାର ନା କାହାର କୋଳ। ସେ ମା ହେଉ କି ଅନ୍ୟ କିଏ ହେଉ, ତଥାପି ତାକୁ ଲାଳନ ପାଳନ ଯିଏ କରିଥାଏ ସେ ହିଁ ମା, ସେ ହିଁ ଯୋଗମାୟା। ଏଠାରେ ଏକ ବ୍ୟକ୍ତି ସତ୍ତା ନୁହେଁ ଭୂମିକା, ସେ ହିଁ କର୍ତ୍ତବ୍ୟ ସମ୍ପାଦନା କରିଥିବା ମଣିଷ ହିଁ ମା। ସେ ପୁରୁଷ ହେଉ କି ନାରୀ, ମା ପ୍ରତିଟି ମୁହୂର୍ତ୍ତରେ ଚାହିଁଥାଏ ସନ୍ତାନକୁ। ବିପଦ ଆପଦରେ ମା ହିଁ ହୋଇଥାଏ ସାହା। ବିପଦ ତ ଆସିଥାଏ ସାମୟିକ ଭାବରେ, ମାତ୍ର ମା ଥାଏ ସବୁବେଳେ। ସତ୍ୟ ଯୁଗରେ ମହିଷାସୁରର ତଥା ତାର ଅନୁଗାମୀ ସହଚରମାନଙ୍କ ଅତ୍ୟାଚାରରେ ଭୂମି ହୋଇଥିଲା ନିଷ୍ପେଷିତ। ସନ୍ତାନର ଯନ୍ତ୍ରଣାସିକ୍ତ ଲୁହ ଏବଂ କୋହକୁ ସହ୍ୟ କରିନଥିଲେ ମା। ସମସ୍ତ ଦେବତାଙ୍କ ଆୟୁଧ ନିଜେ ନେଇ ମା ଦଶଭୁଜା ରୂପରେ ହେଲେ ଅବତୀର୍ଣ୍ଣ। ଦଶଭୁଜାର ଅର୍ଥ ଜନନୀ ଏକ ସମୟରେ ଦଶ ଆଡ଼େ ଦାୟିତ୍ୱ ତୁଲାଇ ପାରିଥାଏ। ଦଶ ହାତ ସୂଚାଇ ଦିଏ ଦଶ ଦିଗକୁ, ଅର୍ଥାତ୍ ସଚରାଚର ଜଗତକୁ ପରିବ୍ୟାପ୍ତ ହେବାର ଭାବନାକୁ ଆମେ ନିଜେ ଜନ୍ମଦାତ୍ରୀଙ୍କୁ ବି ଦେଖିଲେ ଜାଣିପାରିବା ଯେ ସେ ବି ସେହି ଭୂମିକା ନିର୍ବାହ କରିଥାନ୍ତି। ପରିବାରରେ ଘରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଥାନ୍ତି ସମ୍ପାଦନ। ଗୋଟିଏ ମଣିଷ ଭାବନା ଅନେକ ଆଡ଼େ, କାର୍ଯ୍ୟ ଅନେକ ଆଡ଼େ। ଜନ୍ମଦାତ୍ରୀ ମଧ୍ୟ ଦଶଭୁଜାଙ୍କ ପରି ସେ ବି ଭିନ୍ନ ନୁହନ୍ତି। ସେ ହିଁ ଦଶଭୁଜା ମା ଯୋଗମାୟା। ସତ୍ୟଯୁଗ ପରେ ଆସେ ତ୍ରେତୟା ଯୁଗ। ଏହି ସମୟରେ ରାବଣର ଅତ୍ୟାଚାର ହୋଇଥିଲା ଅସହ୍ୟ। ଦେବତା ମାନବ ସମସ୍ତେ ଅତିଷ୍ଠ ଅତ୍ୟାଚାରୀ ରାବଣର ଶାସନ ଓ ବ୍ୟବହାରରେ। ରାବଣ ନିଧନ ପାଇଁ ଭଗବାନ ରାମଙ୍କର ଅବତାର ନେଲେ। ତଥାପି ମାତୃଶକ୍ତି ବିନା ରାବଣକୁ ବିନାଶ କରିବା ସମ୍ଭବ ନଥିଲା। ଭଗବାନ ଶ୍ରୀରାମ ମଧ୍ୟ ଦେବୀ ଦୁର୍ଗାଙ୍କୁ ଆରାଧନା କରି ଆଶୀର୍ବାଦ ନେଲେ ରାବଣର ନିଧନ ପାଇଁ। ଦ୍ୱାପର ଯୁଗରେ ମଧ୍ୟ କଂସର ଅତ୍ୟାଚାରରେ ଅତିଷ୍ଠ ଥିଲେ ସମସ୍ତେ। ଭଗବାନ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ, ମାତ୍ର ଲୋଡ଼ିଥିଲେ ଶକ୍ତିର ସହାୟତା। କଂସ ବନ୍ଦିଶାଳରେ ମା ଦେବକୀଙ୍କ ଅଷ୍ଟମ ଗର୍ଭରେ ଭଗବାନ ଆସିବା ପୂର୍ବରୁ ନନ୍ଦଙ୍କ ପତ୍ନୀ ଯଶୋଦାଙ୍କ ଗର୍ଭରେ ଜନ୍ମ ହେବାକୁ ମହାମାୟା ମା ଦୁର୍ଗାଙ୍କୁ ଅନୁରୋଧ କରିଥିଲେ। ମା ବିଜୁଳି କନ୍ୟା ରୂପରେ ଜନ୍ମ ହେଲେ ଯଶୋଦାଙ୍କ ଗର୍ଭରୁ। କୃଷ୍ଣ ଜନ୍ମ ହେଲେ ଦେବକୀଙ୍କ ଗର୍ଭରୁ। ବସୁଦେବ କୃଷ୍ଣଙ୍କୁ ଗୋପପୁରରେ ଯଶୋଦାଙ୍କ ନିକଟରେ ରଖି ମହାମାୟାଙ୍କୁ ଆଣି ଦେବକୀଙ୍କ କୋଳରେ ଦେଲେ। କଂସ ନବଜାତ ଶିଶୁକୁ ବିନାଶ କରିବା ପାଇଁ ଚେଷ୍ଟା କଲାବେଳେ ମହାମାୟା ଖସିଗଲେ କଂସ ହାତରୁ। ଅର୍ଥାତ୍ ଶକ୍ତିମୟୀ ମାତୃଶକ୍ତିକୁ କେହି ବିନାଶ କରିପାରେ ନାହିଁ। ସେହି ଯୋଗମାୟା ତାରାତାରିଣୀ ହେଉଛନ୍ତି ମହିୟସୀ ମା ଯୋଗମାୟା ତାରାତାରିଣୀ। ନିଜର ଜନ୍ମ କଲା ମା, ସେ ହିଁ ମାତୃଶକ୍ତି ସ୍ୱରୂପା, ସେ ହିଁ ଯୋଗମାୟା ତାରାତାରିଣୀ।